ବାତ୍ୟା ଫନି ଯୋଗୁଁ ପାଖାପାଖି 12,000 କୋଟି ଟଙ୍କାର କ୍ଷତି ହୋଇଛି। 11,942 କୋଟିର କ୍ଷୟକ୍ଷତି ହୋଇଥିବା ରାଜ୍ୟ ସରକାର ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ରୀୟ ଟିମ୍କୁ ଆଜି ରିପୋର୍ଟ ପ୍ରଦାନ କରାଯିବ। ବାତ୍ୟା ଫନି ଦ୍ୱାରା 14ଟି ଜିଲ୍ଲାର 52ଟି ପୌରସଂସ୍ଥା ଏବଂ 159ଟି ବ୍ଲକର 165.56 ଲକ୍ଷ ଲୋକେ ପ୍ରଭାବିତ ହୋଇଛନ୍ତି। ସବୁଠାରୁ ବେଶୀ ପ୍ରଭାବିତ ହୋଇଛନ୍ତି ପୁରୀ ଜିଲ୍ଲା। ତେବେ ପୁରୀରେ ସର୍ବାଧିକ 19.68 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ବିଭିନ୍ନ ଚାଷ ସହ ବିଦ୍ୟୁତ, ଭିତ୍ତିଭୂମି, ଟେଲିଯୋଗାଯୋଗ, ସରକାରୀ କୋଠାବାଡ଼ି ଭଳି ସମ୍ପତ୍ତି ନଷ୍ଟ ହୋଇଛି। ବାତ୍ୟାରେ ଶକ୍ତି ବିଭାଗର 1159.80 ଲକ୍ଷ, ଶିଳ୍ପ ବିଭାଗର 15,269.07 ଲକ୍ଷ, କୃଷି ବିଭାଗର 10,230.53 ଲକ୍ଷ, ପଞ୍ଚାୟତିରାଜ ବିଭାଗର 58,703.33 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଜଗନ୍ନାଥ ମନ୍ଦିର 510 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ରିପୋର୍ଟରେ କୁହାଯାଇଛି। ତେବେ ଜଳସମ୍ପଦ ବିଭାଗର 37,301.20 ଲକ୍ଷ, ପୂର୍ତ୍ତ ବିଭାଗର 59,732.30 ଲକ୍ଷ, ଗ୍ରାମ୍ୟ ଉନ୍ନୟନ ବିଭାଗର 43,517.68 ଲକ୍ଷର ସମ୍ପତ୍ତି ନଷ୍ଟ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ଏବଂ ପର୍ଯ୍ୟଟନ ବିଭାଗର 1917 ଲକ୍ଷ, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର 1094 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ବାତ୍ୟା ଦ୍ୱାରା 14ଟି ଜିଲ୍ଲାର 165.56 ଲକ୍ଷ ଲୋକେ ପ୍ରଭାବିତ ହୋଇଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, କେନ୍ଦ୍ରୀୟ ଟିମ୍ ଆସିଛନ୍ତି ଏବଂ ଓଡ଼ିଶା ଗସ୍ତରେ ଯେହେତୁ ଆସିଛନ୍ତି, ରାଜ୍ୟ ସରକାର ରିପୋର୍ଟ ଦେଇଛନ୍ତି ଏବଂ ଯାହା ଯାହା କ୍ଷୟକ୍ଷତି ହୋଇଛି, ହୁଏତ ଆଶା କରାଯାଉଛି ତାର ଭରପାଇ ହୋଇଯିବ ଏବଂ ହୁଏତ ସହାୟତା ଅଧିକ କିଛି ମିଳିବ।
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ କେନ୍ଦ୍ରୀୟ ଟିମ୍ ଆସିଥିଲେ, ବିବେକ ଭରଦ୍ୱାଜ ଗୃହ ମନ୍ତ୍ରଣାଳୟର ଅତିରିକ୍ତ ସଚିବ, ତାଙ୍କ ସହିତ ଗୋଟେ 11 ଜଣିଆ ଟିମ୍ ଆସିଥିଲେ। ସେଇଭଳି ଭାବରେ ଟେଲିକମ୍ ସଚିବ ମଧ୍ୟ ଆସିଥିଲେ। ତ ସେମାନେ ଗୋଟେ ବିଭିନ୍ନ ଯୋଉ କ୍ଷତିଗ୍ରସ୍ତ ଅଞ୍ଚଳ ଯାଇଛନ୍ତି, ସେ ଅଞ୍ଚଳ ଯାଇ ପୁରୀ, ଖୋର୍ଦ୍ଧା, କଟକ ଅଞ୍ଚଳ ଯାଇଛନ୍ତି। ଆଜି ସେମାନେ ମୁଖ୍ୟ ଶାସନ ସଚିବଙ୍କୁ 11ଟା ବେଳେ ଭେଟିବେ। ତ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁଭଳି ଭାବରେ କ୍ଷୟକ୍ଷତିର ଗୋଟେ ରିପୋର୍ଟ ପ୍ରସ୍ତୁତ କରାଯାଇଛି, 11,942.68 କୋଟି ଟଙ୍କାର ଗୋଟେ କ୍ଷୟକ୍ଷତି କରାଯାଇଛି, ଯୋଉଥିରେ କି 5000ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ବାସଗୃହ ନଷ୍ଟ ହୋଇଥିବାର ମଧ୍ୟ କୁହାଯାଇଛି। ସେଭଳି ଭାବରେ 1.43 ଲକ୍ଷ ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ପାଖାପାଖି 3000 ହେକ୍ଟର ଜମିର ଉଦ୍ୟାନ କୃଷି ନଷ୍ଟ ହୋଇଛି। ସେଭଳି ଭାବରେ ବିଭିନ୍ନ ସ୍କୁଲ ଘର ନଷ୍ଟ ହୋଇଛି, ତ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ନଷ୍ଟ ହୋଇଛି। ତ ଏଇ ରିପୋର୍ଟକୁ ଆଜି ମୁଖ୍ୟ ଯୋଉ ସେଣ୍ଟ୍ରାଲ ଟିମକୁ ଦିଆଯିବ। ତାପରେ ସେଇ ସେଣ୍ଟ୍ରାଲ ଟିମ୍ ନେଇକରି ଯୋଉଭଳି ଭାବରେ କେନ୍ଦ୍ର ସରକାରଙ୍କ ସହିତ କରି ଯୋଉ କ୍ଷୟକ୍ଷତିର ଯୋଉଭଳି ଭାବରେ ଅନୁଦାନ ଦେବା କଥା National Disaster Response Force, NDRF ଫୋର୍ସରୁ, ସେଠୁ ତାଙ୍କୁ ଦିଆଯିବ। ତ ନିଶ୍ଚିତ ଭାବରେ ଯୋଉଭଳି ଭାବରେ କେନ୍ଦ୍ର ଟିମ୍ ବିଭିନ୍ନ ଅଞ୍ଚଳ ଯାଇଛନ୍ତି, ରାଜ୍ୟ ସରକାର ତାଙ୍କର ପ୍ରାରମ୍ଭିକ ଯୋଉ ପ୍ରାଥମିକ ଆକଳନ କରିକି ଯୋଉ ଟିମ୍ ଦେଇଛନ୍ତି, ସେଇ ପାଖାପାଖି 12,000 କୋଟି ଟଙ୍କାର କ୍ଷୟକ୍ଷତିର ଆକଳନ ତାଙ୍କୁ ଦେଇଛନ୍ତି।
ନିହାତି ଭାବରେ ମୋଟାମୋଟି ଭାବରେ ଆପଣ ଯାହା କହୁଛନ୍ତି, ହୁଏତ 12,000 କୋଟି ଟଙ୍କାର କ୍ଷୟକ୍ଷତିର ରିପୋର୍ଟ ଆଜି ଦିଆଯାଇଛି, କିନ୍ତୁ ସବୁଠୁ ବେଶୀ ଯେହେତୁ କ୍ଷତିଗ୍ରସ୍ତ ହୋଇଛି ପୁରୀ ଜିଲ୍ଲା, ତ ପୁରୀ ଜିଲ୍ଲା ପାଇଁ ଆଶା କରିବା ଅଧିକ କିଛି ହୁଏତ ସହାୟତା ମିଳିପାରେ। ଯେତେବେଳେ କି ରିପୋର୍ଟ ଦିଆଯାଇଛି ଏବଂ କେନ୍ଦ୍ରୀୟ ଟିମ୍ ଆସିଛନ୍ତି ଓଡ଼ିଶା ଗସ୍ତରେ, ତ ଗଲା ପରେ ହୁଏତ ସେଭଳି କିଛି ସହାୟତା ଅଧିକ କିଛି ମିଳିପାରେ।
ଦେଖନ୍ତୁ, ଯୋଉଭଳି ଭାବରେ ସେଇଥିରେ ମଧ୍ୟ ଦିଆଯାଇଛି, ପୁରୀ ଜିଲ୍ଲା ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଯୋଉଭଳି ଭାବରେ ପୁରୀ ଜିଲ୍ଲାରେ ଲ୍ୟାଣ୍ଡଫଲ କରିଥିଲା ସାଇକ୍ଲୋନ, ଆଉ ସେଥିରେ ଯୋଉଭଳି ଭାବରେ ପାଖାପାଖି 260 କିଲୋମିଟର ବା 240, 260 କିଲୋମିଟର ପର୍ଯ୍ୟନ୍ତ ବେଗ ରହିଥିଲା। ପୁରୀ ଜିଲ୍ଲାର ବ୍ରହ୍ମଗିରି, ସାତପଡ଼ା, ପୁରୀ ସହର, ସେଭଳି ଭାବରେ ନିମାପଡ଼ା, ଗୋପ, ଏଇସବୁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି ବାତ୍ୟା ଫନି ଦ୍ୱାରା। ତ ଏଇସବୁର ଆକଳନ ମଧ୍ୟ ଦିଆଯାଇଛି। ତ ନିଶ୍ଚିତ ଭାବରେ ପୁରୀ ଜିଲ୍ଲାକୁ ଫୋକସରେ ରଖାଯିବ। ପୁରୀ, ଖୋର୍ଦ୍ଧା ଜିଲ୍ଲା, ଏଇ ଦୁଇଟି ଜିଲ୍ଲା ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ଏହା ଉପରେ ଫୋକସ ରଖାଯିବ। ଆଉ କେନ୍ଦ୍ରୀୟ ଟିମ୍ ସହିତ ମଧ୍ୟ ଯେତେବେଳେ ମୁଖ୍ୟ ଶାସନ ସଚିବ ସହ ସେମାନେ ଆଲୋଚନା କରିବେ, ସେ ନେଇକରି ବିସ୍ତୃତ ରିପୋର୍ଟ ଦିଆଯିବ। ତାପରେ ନିଶ୍ଚିତ ଭାବରେ ଫୋକସରେ ରହିବ ପୁରୀ ଓ ଖୋର୍ଦ୍ଧା ଜିଲ୍ଲା, ଯେଭଳି ଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଛି।
ହେମନ୍ତ, ଯାହା କହୁଛନ୍ତି ପୁରୀ ପାଇଁ ନିହାତି ଭାବରେ ଆଶା ରହିବ, କାହିଁକିନା ଆଗକୁ ରଥଯାତ୍ରା ଅଛି ଆଉ ନିଶ୍ଚିତ ଭାବରେ ଟିକେ ସ୍ଥିତି ସ୍ୱାଭାବିକ ହେଉ। ସମସ୍ତେ ଚାହୁଁଛନ୍ତି ଯେ ରଥଯାତ୍ରା ପୂର୍ବରୁ କିଛି ପରିମାଣରେ ଯେଉଁ ସ୍ଥିତି ରହିଛି ବା ସମସ୍ୟା ରହିଛି ତାକୁ ସମାଧାନ କରାଯାଉ ଏବଂ ସ୍ଥିତି ସ୍ୱାଭାବିକ ହେଇଯାଉ। ତ ଏଥିପାଇଁ ନିହାତି ଭାବରେ ଗୋଟେ ଶୀଘ୍ର ତର୍ଜମା କରିବାର ଆବଶ୍ୟକତା ରହୁଛି ଏବଂ କ୍ଷୟକ୍ଷତିର ରିପୋର୍ଟ ଶୀଘ୍ର ଯେଉଁ କେନ୍ଦ୍ରୀୟ ଟିମ୍ ଆସିଛନ୍ତି ତାକୁ ଆକଳନ କରାଯାଇ ଶୀଘ୍ର କିଛି ଗୋଟେ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବେ, ଯେହେତୁ ଆପଣ ଜାଣନ୍ତି ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେଇଗଲାଣି ରଥଯାତ୍ରାର ଯୋଉଭଳିଆ କାମ, ରଥ କାମ ମଧ୍ୟ ଚାଲିଛି, ସେଇଭଳି ଭାବରେ ମନ୍ଦିରର ଯୋଉଭଳି ଭାବରେ ମରାମତି ସେ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ ଓ ଏଏସ୍ଆଇ ଦେଇଥିଲେ। ସେଇଭଳିଆ ଟିମ୍ ସେମାନେ ମଧ୍ୟ, ଏସ୍ଆଇ ଟିମ୍ ମଧ୍ୟ ଆସିକିରି, ଡିଜି ମଧ୍ୟ ନିଜେ ଆସି ଅନୁଧ୍ୟାନ କରିଛନ୍ତି। ଯେଭଳି ରଥଯାତ୍ରାର ଯୋଉ ବିଭିନ୍ନ କାର୍ଯ୍ୟକ୍ରମ ଅଛି, ତା ସହିତ ଯୋଉଭଳି ଭାବରେ ବଡଦାଣ୍ଡରେ ଖୁବ ଶୀଘ୍ର ବିଦ୍ୟୁତ ଯୋଗାଣ କରାଯିବ, ସେଇଭଳି ଭାବରେ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ସେସବୁର ନିଶ୍ଚିତ ଭାବେ ଫୋକସରେ ରହିବ। ତେଣୁ ସେ ତାହାକୁ ଅନୁଧ୍ୟାନ କରି ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ରୀୟ ଟିମକୁ ଏସବୁ ବିଷୟରେ ଅବଗତ କରାଯାଉଛି। ଆଉ ଆଶା କରାଯାଉଛି କି ଖୁବ ଶୀଘ୍ର ସେଇ ଅଞ୍ଚଳରେ, ବିଶେଷ କରି ପୁରୀ ସହର ଓ ଯୋଉଠି ବ୍ୟାପକ କ୍ଷୟକ୍ଷତି ଅଛି ସେ ଅଞ୍ଚଳରେ ପୁନରୁଦ୍ଧାର କାମ ଜଲଦି ହେଇକି ପୁଣି ଥରେ ସ୍ୱାଭାବିକ ସ୍ଥିତିକୁ ଆସିବ। ଆଉ ସେଥିପାଇଁ ଯୋଉଭଳି ଭାବରେ ଆକଳନ କରି କେତେ କ୍ଷୟକ୍ଷତି ହୋଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ କରାଯାଇ କେନ୍ଦ୍ରୀୟ ଟିମ୍ ପ୍ରଦାନ କରାଯିବ।
ରାଜ୍ୟ ସରକାର ତାଙ୍କ କାମ କରିସାରିଛନ୍ତି, ବର୍ତ୍ତମାନ କେନ୍ଦ୍ର ଉପରେ ସବୁକିଛି ଭରସା ବା ଆଶା ରହୁଛି ଏବଂ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ ଏ ରିପୋର୍ଟ ପରେ ପରବର୍ତ୍ତୀ ସମୟରେ କେତେ ସହାୟତା ମିଳୁଛି ଓଡ଼ିଶାକୁ, ତାହା ଉପରେ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହେଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।